ସୀମାନ୍ତରେ ସୁରକ୍ଷା ହେବ କଡ଼ାକଡ଼ି। ଖୁବ୍ ଶୀଘ୍ର ମାଓ ଗତିବିଧି ଉପରେ ରୋକ ଲାଗିବ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସୁନ୍ଦରଗଡ଼ରେ ମାଓ ଗତିବିଧି ବଢ଼ିଛି। ରାଉରକେଲାରେ ଦୁଇଦିନିଆ ସମୀକ୍ଷା କରି ମାଓ ଅପରେସନ ନେଇ ପ୍ରତିକ୍ରିୟା ରଖିଛନ୍ତି ଏଡିଜି ସଞ୍ଜୀବ ପଣ୍ଡା। ନକ୍ସଲଙ୍କ ବିରୋଧରେ ସର୍ଚ୍ଚ ଅପରେସନ ଜୋରଦାର କରାଯିବ। ଓଡ଼ିଶା ଝାଡ଼ଖଣ୍ଡ ପୋଲିସ ସମନ୍ୱୟ ରଖି ସର୍ଚ୍ଚ ଅପରେସନ କରାଯିବ। ସୀମାନ୍ତ ଅଞ୍ଚଳରେ ଏସ୍ଓଜି, ଡିଭିଏଫ୍ କ୍ୟାମ୍ପ ବୃଦ୍ଧି କରାଯିବ। 2018 ପରେ ପୁଣି ସୁନ୍ଦରଗଡ଼ ଜିଲ୍ଲାରେ ମାଓ ଗତିବିଧି ବଢ଼ିଛି। ଓଡ଼ିଶା ଝାଡ଼ଖଣ୍ଡ ରାଜ୍ୟ ପୋଲିସ ମଧ୍ୟରେ ଯୋଗାଯୋଗ ରକ୍ଷା କରି ନକ୍ସଲ ବିରୋଧୀ ଅଭିଯାନ ମିଳିତ ଭାବରେ ଚାଲିବ। ଗୃହମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଥିବା ସମୟସୀମା ମଧ୍ୟରେ ନକ୍ସଲ ସମୂଳେ ନିପାତ କରାଯିବା ପାଇଁ ଉଭୟ ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏଡିଜି ଆଣ୍ଟି ନକ୍ସଲ ଅପରେସନ।
ବିଗତ କିଛି ଦିନ ଧରି ଆମର ରାଉରକେଲା ପୋଲିସ ଜିଲ୍ଲାରେ ମାଓବାଦୀ କାର୍ଯ୍ୟକଳାପ କିଛିଟା ବୃଦ୍ଧି ପାଇଛି। ସେଥିପାଇଁ ଆମେ ଗତକାଲି ଯେଉଁ ରେଞ୍ଜଡ଼ା ପୋଲିସ ଯେଉଁ ରେଲୱେ ଷ୍ଟେସନ, ସେଠିକି ଗସ୍ତ କରିଥିଲୁ। ପରିସ୍ଥିତି ଅନୁଧ୍ୟାନ କରିଛୁ। ଆମେ ଏସ୍ପି ଡିଆଇଜିଙ୍କ ସହିତ ଆଲୋଚନା କରିଛୁ, ପ୍ଲସ୍ ଲୋକାଲ ଥାନା ସେମାନଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ତେଣୁ ଆମେ ତା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛୁ। ଏଥିରେ ଆମେ ଯେହେତୁ ରାଉରକେଲାରେ ଲାଷ୍ଟ ମାଓବାଦୀ ଘଟଣା 2018 ମସିହାରେ ହେଇଥିଲା, ତାପରେ ଏଇଟା ପ୍ରାୟ ମୁକ୍ତ ରହିଛି। ତେଣୁ ଏବେ ଯେହେତୁ ବୃଦ୍ଧି ପାଇଛି, ତେଣୁ ତା ପାଇଁ ଆମେ ସୁରକ୍ଷା ବ୍ୟବସ୍ଥା ଆହୁରି ଉନ୍ନତ କରୁଛୁ। ଅଧିକ କ୍ୟାମ୍ପ ସ୍ଥାପନ ହେବ, ଅଧିକ ଏସ୍ଓଜି ମଧ୍ୟ ଆମେ ଡେପ୍ଲୟ କରୁଛୁ। ତା ବାଦ ଆମର ଯେଉଁ ଇଣ୍ଟେଲିଜେନ୍ସ ନେଟୱାର୍କ, ସେଟାକୁ ମଧ୍ୟ ଆମେ ଆହୁରି ଆକ୍ଟିଭେଟ୍ କରୁଛୁ। ଆଉ ଆମର ଦୃଢ଼ ବିଶ୍ୱାସ ରହିଛି, ଆମେ ଖୁବ୍ ଶୀଘ୍ର ଏଇ ଆମ ଅଭିଯାନରେ ଆମେ ସଫଳ ହେବୁ।
ଟ୍ରେନ୍ ଚଳାଚଳ ସାର୍, ବର୍ତ୍ତମାନ ସେ ଲାଇନରେ ଟ୍ରେନ୍ ଚଳାଚଳ?
ଆମେ ଯେଉଁ ତାର ଯେଉଁ ଯେଉଁ ଏରିଆରେ ଆମର ସେମାନେ ପ୍ରେସର ବମ୍ ଲଗାଇଥିଲେ, ଆମେ ଆମ ଓଡ଼ିଶାର ଯେଉଁ ଲାଇନ୍ ରହିଛି, ସେଟାକୁ ଆମର ବମ୍ ଡିସ୍ପୋଜାଲ୍ ଟିମ୍ ତାକୁ କ୍ଲିୟର କରିଛନ୍ତି। ତେଣୁ ସୁରକ୍ଷା ଦୃଷ୍ଟିରୁ ସେଠି ଆଉ କିଛି ଅସୁବିଧା ନାହିଁ।
ଅଧିକ ସୂଚନା ପାଇଁ ଆମ ସହିତ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଅଛନ୍ତି। ଅନିଲ, ବର୍ତ୍ତମାନ ଚିନ୍ତା ବଢ଼ୁଛି ପୁଣି ଥରେ ସୁନ୍ଦରଗଡ଼ ସୀମାନ୍ତରେ କୌଣସି ପ୍ରକାରର ମାଓ ଗତିବିଧି ବୃଦ୍ଧି ପାଇବା। ଏହାକୁ କେମିତି ଆଗକୁ ଦିନରେ ରୋକ ଲଗାଯିବ? କ'ଣ ଅପରେସନ ହେବ? କ'ଣ ରଣନୀତି ବିସ୍ତାର କରାଯିବ?
ହଁ, ଦେଖନ୍ତୁ ରାଧାଶ୍ୟାମ, ଯେଉଁଭଳି ଭାବରେ ଏଡିଜି ସଞ୍ଜୀବ ପଣ୍ଡା ଆଜି ରାଉରକେଲା ଆସିଥିଲେ ଏବଂ ରାଉରକେଲାରେ ଯୋଉ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଥିଲେ, କାରଣ ଗତ 2 ଦିନ ଧରି ଯେଉଁଭଳି ଭାବରେ ଆପଣଙ୍କର ରେଞ୍ଜଡ଼ା, କରମପଦା ଏବଂ କିରିବୁରୁ ରେଳ ଲାଇନ ଯୋଉ ତିନି ତିନିଟା ସ୍ଥାନରେ ବ୍ଲାଷ୍ଟ କରିଥିଲେ, ସେ ସମ୍ପର୍କରେ ଯେହେତୁ ରାଉରକେଲା ପୋଲିସ, ଏ ରାଜ୍ୟ ପୋଲିସ ଗୁରୁତର ସହ ନେଇଛନ୍ତି, ସେଥିପାଇଁ ଏଡିଜି ନକ୍ସଲ ଯୋଉ ଆସିଲେ ସଞ୍ଜୀବ ପଣ୍ଡା, ଘଟଣାସ୍ଥଳରେ ପରିଦର୍ଶନ କରିଥିଲେ ଏବଂ ତାଙ୍କ ସହିତ ପଶ୍ଚିମାଞ୍ଚଳ ଡିଆଇଜି, ରାଉରକେଲା ଏସପି, ଜିଆରପି ଏସପି ଏବଂ ଅନ୍ୟ ଯୋଉ ସିଆରପିଏଫ ଏବଂ ଡିଭିଏଫ ଏବଂ ଏସଓଜି ସବୁ ମିଳିତ ସୁରକ୍ଷା ବାହିନୀ ପକ୍ଷରୁ ଘଟଣାସ୍ଥଳରେ ଅପରେସନ କରାଯାଇଥିଲା। କୋଉ ସ୍ଥାନରେ ସେମାନେ ଆଇଡି ବିଛେଇଛନ୍ତି କିମ୍ବା ଲ୍ୟାଣ୍ଡମାଇନ୍ ବିଛା ଯାଇଛି, ଯେହେତୁ ଲଗାତାର ଭାବେ 24 ଘଣ୍ଟା ମଧ୍ୟରେ ତିନି ତିନି ଥର ବ୍ଲାଷ୍ଟ ହେଇ ଯୋଉ ରେଳ ଲାଇନ ଉଡେଇଥିଲେ, ତାକୁ ଗୁରୁତର ସହ ନେଇଛି ରାଜ୍ୟ ପୋଲିସ। ଏବଂ ଯେହେତୁ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲ ଅଞ୍ଚଳରେ ଅବସ୍ଥିତ, ଏଇ ଯୋଉ କରମପଦା ଠାରୁ କିରିବୁରୁ ପର୍ଯ୍ୟନ୍ତ, ବିମଲାଗଡ଼ ଠାରୁ ରେଞ୍ଜଡ଼ା ପର୍ଯ୍ୟନ୍ତ ଏଇ ଯୋଉ ରେଳ ଲାଇନ ଉଡେଇବା, ତେଣୁ ଯେହେତୁ ଜଙ୍ଗଲ ଭିତରେ ଥିଲା ଏବଂ ସରଣ୍ଡା ଜଙ୍ଗଲ ଏକଦା ମାଓର ଗଡ଼ ଭାବେ ବିବେଚିତ କରାଯାଉଥିଲା, ଯାହା ସଞ୍ଜୀବ ପଣ୍ଡା କହିଲେ, 2018ରୁ ଏପଟକୁ ସେମାନଙ୍କର ନକ୍ସଲ ଯୋଉ ସେଇ ଅଞ୍ଚଳରେ ସେଭଳି କୌଣସି ତାଙ୍କର କାର୍ଯ୍ୟକ୍ରମ ଦେଖାଯାଇ ନଥିଲା କି କୌଣସି ପ୍ରକାର ମାନେ ବିସ୍ଫୋରଣ କରୁନଥିଲେ କିମ୍ବା ସେମାନେ ଏକ ପ୍ରକାର ଯୋଉ ସରଣ୍ଡା ଜଙ୍ଗଲରେ ସେମାନଙ୍କର ପତା ହିଁ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏବେ ଗତ କିଛି ଦିନ ପୂର୍ବରୁ ଯୋଉ ଏକ୍ସପ୍ଲୋସିଭ ଭ୍ୟାନ ଲୁଟ୍ ହେଲା, ଲୁଟ୍ ହେବା ପରେ ଯୋଉ ପାଖାପାଖି 5 ଟନ୍ ଯୋଉ ଯାଇଥିଲା ଏକ୍ସପ୍ଲୋସିଭ ଭ୍ୟାନରେ, ଯୋଉ ଏକ୍ସପ୍ଲୋସିଭ ଯାଇଥିଲା ସୁନ୍ଦରଗଡ଼ର ବଡଗାଁ ଯୋଉ ଡିପୋରୁ, ସେଠି ଲୁଟ୍ ହେବା, ବାଙ୍କ ଖଣି ଅଞ୍ଚଳରେ ଲୁଟ୍ ହେବା ଏବଂ ପରବର୍ତ୍ତୀ ସମୟରେ ମିଳିତ ସୁରକ୍ଷା ବାହିନୀକୁ ପ୍ରାୟ 4 ଟନ୍ ଏକ୍ସପ୍ଲୋସିଭ ମିଳିବା, ଆଉ ପ୍ରାୟ 1 ଟନ୍ରୁ ଉର୍ଦ୍ଧ୍ୱ ଏକ୍ସପ୍ଲୋସିଭ ମିଳିନାହିଁ। କିନ୍ତୁ ବିଭିନ୍ନ ସ୍ଥାନରେ ଦେଖାଯାଉଛି ଯେ ସେମାନେ ବିଭିନ୍ନ ସମୟରେ ବିସ୍ଫୋରଣ କରୁଛନ୍ତି ଏବଂ ଯୋଉ ରେଳ ଲାଇନରେ ଯୋଉ ବିସ୍ଫୋରଣ ହେଇଥିଲା, ସେଥିରେ
ଓକେ, ଏଥିରେ କାହା କାହାକୁ ସାମିଲ କରାଯିବ ଅନିଲ, ସଂକ୍ଷେପରେ ଜାଣିବାକୁ ଚାହିଁବି। ଏସ୍ଓଜି, ଡିଭିଏଫ୍, ପୋଲିସ ଏବଂ ଆଉ କୌଣସି ପ୍ରକାରର ନୂଆ ଟ୍ରୁପ୍ କୌଣସି ପ୍ରକାର ସାମିଲ ହେବେ କି? ଏ ଅପରେସନର ନେତୃତ୍ୱ କିଏ ନେବ ଏବଂ ଏମାନଙ୍କ ଭିତରେ କେଉଁଭଳି ରଣନୀତି ହୋଇପାରେ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଆଜି ଯୋଉ ଏଡିଜି ଆସିଲେ ସଞ୍ଜୀବ ପଣ୍ଡା, ସେ କହିଲେ ଯେ ଯେହେତୁ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳରେ ଏଇସବୁ ଘଟଣା ମାନ ଘଟାଉଛନ୍ତି ମାଓବାଦୀ, ତେଣୁ ଉଭୟ ରାଜ୍ୟ ପୋଲିସ ମଧ୍ୟରେ ଗୋଟେ ସମନ୍ୱୟ ରକ୍ଷା କରି ଅପରେସନ ଆରମ୍ଭ କରାଯିବ ଏବଂ ଅପରେସନକୁ ଜୋରଦାର କରାଯିବ, ଯୋଉଥିରେ କି ସିଆରପିଏଫ, ଗ୍ରେହାଉଣ୍ଡ, ଝାଡ଼ଖଣ୍ଡ ଜାଗୁଆର ଠାରୁ ଆରମ୍ଭ କରି ଓଡ଼ିଶା ପୋଲିସର ଡିଭିଏଫ, ଏସଓଜି ଏବଂ ସିଆରପିଏଫ ସମସ୍ତେ ସାମିଲ ହେବେ। ତେଣୁ ମିଳିତ ସୁରକ୍ଷା ବାହିନୀ
ତ ନିହାତି ଦୁଇ ରାଜ୍ୟର ମିଳିତ ଭାବରେ ଇଏ ଅପରେସନ ନିଶ୍ଚୟ ନକ୍ସଲ ଦମନରେ ବଡ଼ ପଦକ୍ଷେପ ହେବ ବୋଲି ମଧ୍ୟ କହିଛନ୍ତି ସଞ୍ଜୀବ ପଣ୍ଡା। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ଅନିଲ ମହାନ୍ତି, ରାଉରକେଲା ରିପୋର୍ଟର ରହିଥିଲେ ଅଧିକ ସୂଚନା ପାଇଁ।